ରେଲଓ୍ବେ ବ୍ରିଜ୍ ନିର୍ମାଣ କାମ ମନ୍ଥର, ୪ ବର୍ଷ ପରେ ବି ସରୁନି କାର୍ଯ୍ୟ, ସମସ୍ୟା ଭୋଗୁଛନ୍ତି ସହରବାସୀ। ବାଲେଶ୍ବର ସହରବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ରେଲଓ୍ବେ ଓଭରବ୍ରିଜ୍। ପୋଲ ନିର୍ମାଣ ଶେଷ ହେଉନଥିବାରୁ ଅଙ୍ଗାରଗଡ଼ିଆ ଓ ଶୁଭରାମପୁର ଫାଟକ ନିକଟରେ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଛିଡ଼ା ହେବାକୁ ପଡୁଛି। ସେପଟେ ସର୍ଭିସ ରୋଡ ଖାଲଖମାରେ ଭର୍ତ୍ତି ହୋଇଥିବାରୁ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ସମସ୍ୟା ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଛନ୍ତି ଲୋକ।
ବ୍ରିଜ୍ ତ ତିଆରି ହେବ, ଯାହାଫଳରେ ଆମେ ଯେଉଁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛୁ। ଟ୍ରେନ୍ ତ 2 minute, 3 minute, 5 minute up down ଚାଲିଛି, ଯାହାଫଳରେ ଏଠି ଏତେ ଯେ ଲାଇନ୍ ହେଉଛି, ପୁଣି ଅଧେ ଗାଡ଼ି ପାସ୍ କରିନେ ତ ପୁଣି ଆଉଥରେ ବି ଗେଟ୍ ପକାଇ ଦେଉଛନ୍ତି, ଯାହାଫଳରେ ଆମର ଅଯଥା ସମୟ ଏଠି ବହୁତ ନଷ୍ଟ ହେଉଛି। ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି 3-4 ବର୍ଷ ହେଲା, କାମରେ କିଛି ବିଶେଷ ପ୍ରୋଗ୍ରେସ୍ ଆଜି ହେଇପାରିନି, ଯେ ଆମେ ଫିଲ୍ କରୁଛୁ କାମ ବହୁତ ସ୍ଲୋ ଚାଲିଛି ଏଠି, ଯାହାଫଳରେ ସାଧାରଣ ଲୋକମାନେ ବହୁତ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକଙ୍କ ସମସ୍ୟା ତ ପ୍ରବଳ ମାତ୍ରାରେ ଲାଗି ରହିଛି। ଯେହେତୁ ଏଭିକ୍ସନ୍ କରିକି ସେ ଭଙ୍ଗାଭଙ୍ଗି ଅବସ୍ଥାରେ ରଖିଦିଆହେଇଛି, ତେଣୁ ଲୋକ ହନ୍ତସନ୍ତ ହେଉଛନ୍ତି। ମୋର ଏରିଆର ସେ ଜାଗାରେ ଲେଭେଲ୍ କ୍ରସିଂ ଗେଟ୍ ବନ୍ଦ, ପ୍ଲସ୍ ଇଏ ଭଙ୍ଗାଭଙ୍ଗି, ଆକୁ ମିଶାଇ ଦେଲା ବେଳକୁ ଲୋକ ଉତ୍ତେଜିତ ହେଇଯାଉଛନ୍ତି। କେତେବେଳେ କ'ଣ କଥା, ସରକାରଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ଯେତେ ଶୀଘ୍ର ଏ କାମଟିକୁ କରିଦେବେ ଆମେ ଚିର ଉପକୃତ ହେବୁ।
ଅଙ୍ଗାରଗଡ଼ିଆ ଓ ଶୁଭରାମପୁରରେ ରେଲଓ୍ବେ ଓଭରବ୍ରିଜ୍ ନିର୍ମାଣ ରାଜ୍ୟ ସରକାରଙ୍କ ପକ୍ଷରୁ 2018-19ରେ ମଞ୍ଜୁରୀ ମିଳିଥିଲା। ଶୁଭରାମପୁର ପାଇଁ 27 କୋଟି 19 ଲକ୍ଷ ଟଙ୍କା ଓ ଅଙ୍ଗାରଗଡ଼ିଆ ପାଇଁ 29 କୋଟି 30 ଲକ୍ଷ ଟଙ୍କାରେ ବ୍ୟୟବରାଦ ହୋଇଥିଲା। ମାତ୍ର ୪ ବର୍ଷ ପରେ ବି ଏଯାଏଁ ପୋଲ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏନେଇ ଲୋକଙ୍କ ଅଭିଯୋଗ ପରେ ଜିଲ୍ଲାପାଳ ପ୍ରକଳ୍ପର ସମୀକ୍ଷା କରି ଶୀଘ୍ର କାମ ସାରିବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ତ 4 ବର୍ଷ ଧରି କାମ ଚାଲିଛି, ଚାଲିଛି ଯେ ଚାଲିଛି। ଆମେ ଭାବିଥିଲୁ, ଆମକୁ ଯାହା ପ୍ରଥମେ ଆମେ ନ୍ୟୁଜ୍ କି ପେପରରୁ ପଢ଼ିଥିଲୁ ଯେ ଏଇଟା 3 ବର୍ଷ କି 2 ବର୍ଷ ଭିତରେ ସରିଯିବ ବୋଲି। 4 ବର୍ଷ ଭିତରେ ତାର ଅଧା କାମ ତ ଆପଣ ଦେଖୁଛନ୍ତି ସରିନି। କାମ ପଛେ ନ ସରୁଛି ନାହିଁ, କେଉଁଠି କ'ଣ ଭୁଲ ଭଟକା ଥିବ ବା କେଉଁଠି ଠିକ୍ ଥିବ, କିନ୍ତୁ ଯଦି ସର୍ଭିସ୍ ରୋଡ଼ଟା ଯେଉଁ ରହୁଛି, ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ସେଇଟାରେ ବର୍ତ୍ତମାନ ପାଇଁ କୌଣସି ଦୁଇଟା ଯାକ ବ୍ରିଜ୍ରେ ସର୍ଭିସ୍ ରୋଡ଼ଟା ଆପଣଙ୍କର ହେଇନାହିଁ।
4 ବର୍ଷ ନୁହଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ରହିଥିଲା। 2021 ଜାନୁଆରୀରୁ କାମ ଆରମ୍ଭ ହେଲା LC 80ଟା। ସେଥିପାଇଁ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଅଛି, ସେଇଟା ସରିଗଲା ପରେ ଟାର୍ଗେଟେଡ଼ ଜୁନ୍ 2023 ପାଇଁ ଆମେ ଟାର୍ଗେଟ୍ ନେଇଛୁ। କିନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଯଦି ଆମେ ମିଳିଯିବ, we will able to complete the project.
ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ ବାଲେଶ୍ୱରର ଅଙ୍ଗାରଗଡ଼ିଆ ଓ ଶୁଭାରମପୁର ଲେବୁଲ କ୍ରସିଂରେ ତିଆରି ହେଉଥିବା ଫ୍ଲାଇ ଓଭର ବ୍ରିଜ୍ର କାମ ଦୀର୍ଘ 4 ବର୍ଷ ଧରି ସରିନାହିଁ। ସେପଟରେ ଜିଲ୍ଲାପାଳ ତାଗିଦ କରିଛନ୍ତି କାମ ଶୀଘ୍ର ଶେଷ କରିବାକୁ। ଏହାପରେ ସ୍ଥାନୀୟ ଲୋକଙ୍କ ମନରେ ଆଶା ବାଜିଛି ଯେ ଏ କାମ ହୁଏତ ଖୁବ୍ ଶୀଘ୍ର ସରିବ ଓ ତାଙ୍କ ସମସ୍ୟାର ସମାଧାନ ହେଇଯିବ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।